ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ଧାରାବାହିକ କାହାଣୀ ଖପରା। ଏହାର ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଛୋଟ ଛୁଆ ଶିବା ଓ ଶୋଭାଙ୍କ ସରଳତାର ସୁଯୋଗ ନେଇ ମଦନା କିପରି ସେମାନଙ୍କୁ ଠକି ଦେଇ ସେମାନଙ୍କର ସବୁ ସମ୍ପତ୍ତି ନେଇ ଚାଲିଯାଇଥିଲା। ଆଉ ଜୀବନ ବୋଧହୁଏ ପିଲାମାନଙ୍କ ଅଜାଣତରେ ସେମାନଙ୍କ ପାଇଁ ସଂଘର୍ଷର କିଛି ନୂତନ ଅଧ୍ୟାୟ ଲେଖି ଚାଲିଥିଲା। ଆସନ୍ତୁ ଶୁଣିବା ଏହାର ୩ୟ ଭାଗ। ସକାଳୁ ସକାଳୁ ବାହାରିଲା ଶିବା ଆମ୍ବ ତୋଟା ପାଖକୁ। କିଛି ଆମ୍ବ ତୋଳି ଆଣିଲେ 2-4 ଦିନ ତାକୁ ଚାଖି ଖାଇବାଟା ତ ହେଇପାରିବ। ଶୋଭା ଛୋଟ ଛୁଆଟା, ପନିକି ଧରି କାଟିବା ତା ହାତରେ ହେଉନି, ହାତ କଟି ଯାଉଛି। ଶିବାର ହାତ ମଧ୍ୟ ଥରେ ଦୁଇଥର କଟିଗଲାଣି ତାକୁ ସାହାଯ୍ୟ କରିବା ସମୟରେ। ସେଇଥିପାଇଁ ତ ତାର ଆମ୍ବ କଥା ମନେ ପଡ଼ିଲା। ଜେଜି ପାଇଁ କେବଳ ଯାଉ ଟିକେ ଯାହା ରୋଷେଇ ହେଉଛି, ଆଉ କିଛି ସେ ଖାଇପାରୁନି। ପିଲା ଦିଜଣ ଟେକାଟେକି କରି ଦିନକୁ ଥରେ ତାକୁ ପାଇଖାନା ନେଇଯାଉଛନ୍ତି। ପ୍ରଥମ ଦିନ ଶୋଭା ବାନ୍ତି କରି ପକେଇଥିଲା। ବଡ଼ ଲୋକଟିକୁ ଶୌଚ କାମରେ ସାହାଯ୍ୟ କରିବା କ'ଣ ଏତେ ସହଜ କଥା? ଆଉ ଜେଜିର ଏଇ ସେବାଟି କରିବା ପାଇଁ ତ ସିଏ ଶିବାର ସାହାଯ୍ୟ ନେଇନଥାନ୍ତା ନା। ଶିବା ତା କଷ୍ଟକୁ ବୁଝୁଥିଲା, ହେଲେ ଜେଜି ମଧ୍ୟ ଯେମିତି ବିକଳ ହୋଇ ତା ଆଡ଼େ ଦେଖିଲା ନା, ସିଏ ବାଡ଼ି ଦୁଆର ପାଖରୁ ଆଉ ଆଗକୁ ହିଁ ଯାଇପାରିଲାନି। ଶୋଭା ଶୌଚ କାମ ସାରିଦେଇ ତାକୁ ଡାକ ପକାଏ। ଦୁହେଁ ପୁଣି ଧରାଧରି କରି ଜେଜିକୁ ଘର ଭିତରକୁ ଆଣି ଶୁଏଇ ଦିଅନ୍ତି। ଦିନରେ କେବଳ ଦୁଇଥର ଯାଉ ପିଇଥାଏ ଜେଜି, ଆଉ ଔଷଧ ଲେହ ଏସବୁ ଖାଏ। ପିଲାଙ୍କ ମୁହଁକୁ ଚାହିଁ ବୈଦ୍ୟ ବିନା ପଇସାରେ ଚିକିତ୍ସା କରୁଥିଲେ 3 ମାସ ପାଇଁ। 3 ମାସ ପରେ ସବୁ ପଇସା ଦେଲେ ପୁଣି ଆଗକୁ ଔଷଧ ଦେବେ ବୋଲି କହିଥିଲେ। ଔଷଧ ପାଇ ଜେଜି ସୁସ୍ଥ ନହେଲେ ମଧ୍ୟ ତାର ଦେହ ଦରଜ ଟିକେ କମୁଥିଲା ବୋଲି ପିଲେ ଭାବୁଥିଲେ। ଆଉ ଶିବା ମଧ୍ୟ ବିଶ୍ୱାସ ରଖିଥିଲା କିଛି ଗୋଟିଏ କରି ବୈଦ୍ୟଙ୍କୁ ପଇସା ଦେଇ ଜେଜିର ଚିକିତ୍ସା ଜାରି ରଖିବାକୁ ଚେଷ୍ଟା କରିବ। ତା ଛଡ଼ା ଆଉ କିଏ ଅଛି ବା ତାଙ୍କର ହୋଇ ଏ ଦୁନିଆରେ? ତୋଟାରେ ପହଞ୍ଚିବା ପରେ ସେଇଠି ଜଗୁଆଳି ତାକୁ ଅଟକେଇ ଦେଲା। ଆଶ୍ଚର୍ଯ୍ୟ ହେଲା ଶିବା। ଜଗୁଆଳି କହିଲା ଏଇ ତୋଟାକୁ ତା ଜେଜି ବିକ୍ରି କରିଦେଇଛି, ତେଣୁ ନୂଆ ମାଲିକ ଅନୁମତି ନଦେଲେ ସିଏ ଭିତରକୁ ଯାଇପାରିବନି। ଆଉ କିଛି ଉପାୟ ପାଇଲାନି ଛୁଆଟା, ଅଗତ୍ୟା ଘରକୁ ଫେରିଆସିଲା। ଜେଜି, ତୁ ତୋଟା ବିକି ଦେଇଛୁ? ଶିବା ପଚାରିଲା। ରୋଗୀ ବୁଢ଼ୀଟି କେବଳ ଆଖିରୁ ତତଲା ଲୁହ ଟିକେ ଝରେଇଲା। ଶିବା ବୁଝିପାରିଲା ବୋଧେ ମଦନା ପରି ଆଉ କିଏ ମଧ୍ୟ ସେମାନଙ୍କ ଅବସ୍ଥାର ଫାଇଦା ଉଠେଇ ଦେଇଛି। ହେଲେ କ'ଣ ସେ କରିପାରିବ? ଆମ୍ବ ବୋଧେ ସେମାନେ ଆଉ କେବେ ବି ପାଇବେନି। ଏତିକି ନିଶ୍ଚୟ ବୁଝିପାରୁଥିଲେ ଭାଇ ଭଉଣୀ ଦିଜଣ। କେଜାଣି ଆହୁରି କ'ଣ ସବୁ ସହିବାକୁ ବାକି ଅଛି। ହଠାତ୍ ଶିବାର ମନେ ପଡ଼ିଲା ତାଙ୍କର ଜମି କଥା। ଜେଜି କହୁଥିଲା ପ୍ରତି 6 ମାସରେ ଥରେ ଜମିରୁ ଫସଲ ଆସେ, ହେଲେ ଏବେ କାହିଁ ଆସିନି ତ? ଭାବିଲା ଥରେ ଯାଇ ଦେଖି ଆସିଲେ ଭଲ ହେବ। ଅବଶ୍ୟ ଆଗରୁ ଥରେ ଦିଥର ସେ ମଦନା ସହିତ ଯାଇଥିଲା ସେଇ ଜାଗାକୁ, ତେଣୁ ଚିହ୍ନିବାରେ ତାକୁ ବେଶୀ ଅସୁବିଧା ହେଲାନି। ତେବେ କୁହାଯାଏ ନା, ଯେଉଁଠି ବାଘ ଆସିବା ଭୟ ଥାଏ ସେଇଠି ହିଁ ରାତି ହୋଇଯାଏ। ଶିବା ଆସିବା ଦେଖି ଜଣେ ମୋଟା ଲୋକ ତା ଆଡ଼କୁ ଆଗେଇ ଆସିଲେ। ସିଏ ନିଜ ପରିଚୟ ଦେଲା ଆଉ କହିଲା 6 ମାସ ହେଇଗଲାଣି, ଜେଜି ତ ଚାଲି ବୁଲି ପାରୁନି, ତେଣୁ ସିଏ ଆସିଛି ଫସଲ ପଠେଇବାକୁ କହିବା ପାଇଁ। ତା କଥା ଶୁଣି ମୋଟା ଲୋକ ଜଣକ କହିଲା, ପଇସା ଆଣିଛୁ କି ପୁଅ? ନହେଲେ କେମିତି ଫସଲ ନବୁ? ଏଁ, ଆଉ କି 6 ମାସ କିରେ? କେଉଁ ଜେଜି କଥା ତୁ କହୁଛୁ? ଆଶ୍ଚର୍ଯ୍ୟ ଲାଗୁନଥିଲା ଆଉ ଶିବାକୁ। ଜମି ମଧ୍ୟ ଯାଇଛି ତାହେଲେ ତା ହାତରୁ। ତଥାପି ଅସଲ କଥାଟା କ'ଣ ହେଇଛି ଜାଣିବା ପାଇଁ ପଚାରିଲା ପରେ ସେ ଜାଣିପାରିଲା ମଦନା କେତେବେଳେ ଜେଜିର ନାଁ ନେଇ ଜମିକୁ ଯାଇ ସବୁ ଫସଲ ନେଇଯାଇଥିଲା। ଆଉ ଗତ 2 ମାସ ତଳେ ଆସି ଭାଗ ଚାଷୀଙ୍କୁ କହିଲା ଜେଜି ଜମି ବିକିଦେଲା, ଆଉ ତାକୁ ଫସଲ ଦେବାକୁ ହେବନି।
ଆଉ ତାପରେ ଜମିର ପଇସା ନେଇ ଚାଲି ଯାଇଥିଲା। ବୁଢ଼ୀ ତ ଚାଲି ବୁଲି ପାରୁନି, ତେଣୁ କାଗଜ ସବୁ ପରେ ଆଣିଦେବ କହିଦେଇଥିଲା। ମଦନା ଜେଜିର ନିଜ ଲୋକ ବୋଲି ସମସ୍ତେ ଜାଣିଥିଲେ, ତେଣୁ ଆଉ ବେଶୀ ପ୍ରଶ୍ନ କିଏ କଲେନି। ମୁଣ୍ଡରେ ହାତ ଦେଇ ସେଇଠି ମାଟି ଉପରେ ବସି ପଡ଼ିଲା ଶିବା। ଓହ, କ'ଣ ଏସବୁ? ମା ତ କହୁଥିଲା ଈଶ୍ୱରଙ୍କ ଘରେ ବିଳମ୍ବ ସିନା ହୁଏ, ହେଲେ କେବେ ଅନ୍ଧାର ହୁଏନି। ସତରେ କ'ଣ ଈଶ୍ୱର ଅଛନ୍ତି? ଆଉ ସିଏ କ'ଣ ଡାକ ଶୁଣନ୍ତି? ଉପରକୁ ଚାହିଁବାକୁ ଚେଷ୍ଟା କଲା ଶିବା, କିନ୍ତୁ ଖରା ବହୁତ ଜୋର ଥିଲା, ପାରିଲାନି। ଦିନ ଥିଲା ସୂର୍ଯ୍ୟକିରଣ ତାକୁ ବାଧୁ ନଥିଲା, ଖୁସି ଲାଗୁଥିଲା ସୂର୍ଯ୍ୟ ସହିତ ଆଖି ମିଟିକା ଖେଳିବାକୁ। କିନ୍ତୁ ଏବେ ବଳ ଭାଙ୍ଗିଗଲା ପରି ଲାଗୁଛି ପ୍ରଖର ସୂର୍ଯ୍ୟର ପ୍ରଚଣ୍ଡ ଅଗ୍ନିବର୍ଷାକୁ ଦେଖିଲେ। ରାତି ପାଇଁ ତ ହେଇଯିବ, ହେଲେ ସକାଳୁ କ'ଣ କରିବା? ଗ୍ୟାସ୍ ସିଲିଣ୍ଡର ସରିଗଲା ଶିବା, ବିକଳ ହୋଇ କହିଲା ଶୋଭା। ସିଲିଣ୍ଡର ଆଣିବା ପାଇଁ ପଇସା କେଉଁଠୁ ଆଣିବ ସିଏ? ବୁଲା କକା ଘରକୁ ଦୌଡ଼ିଗଲା। ସିଏ ଶିଖେଇଦେଲେ, ଯଦି ଗ୍ୟାସ୍ ସିଲିଣ୍ଡର ଆଣିପାରିବନି ତାହେଲେ ବାରିରେ ଅପାଙ୍କ୍ତେୟ ହୋଇ ପଡ଼ିଥିବା ପୁରୁଣା ମାଟି ଚୁଲାରେ କୋଇଲା କି କାଠ ଦେଇ ରୋଷେଇ କରିବାକୁ ପଡ଼ିବ। କିନ୍ତୁ ସେଇଟା ଭାରି କଷ୍ଟ, ଆଉ ବହୁତ ସାବଧାନ ହୋଇ କରିବାକୁ ପଡ଼ିବ। କିନ୍ତୁ କ'ଣ ବା କରାଯାଇପାରେ? ଆଉ କିଛି ଉପାୟ ବି ତ ନାହିଁ। ଦିନଟିଏ ପାଇଁ କାଠ ନେଇ ଆସି ଶୋଭା ଚୁଲି ଲଗେଇବା ଶିଖିଲା। ଆଉ ଶିବା ବାହାରିଲା କିଛି କାଠ ଆଉ କିଛି ଖାଦ୍ୟ ପଦାର୍ଥ ଯୋଗାଡ଼ କରିବା ପାଇଁ। ଚାଉଳ ସିନା ଆଉ କିଛି ଦିନ ଯିବ, ହେଲେ ଅନ୍ୟ ଜିନିଷ ବି ତ ଆବଶ୍ୟକ ନା। କିନ୍ତୁ ଗାଁରେ ସମସ୍ତେ ଏମାନଙ୍କ କଥା ଜାଣିଥିଲେ, କିନ୍ତୁ କେତେ ଦିନ ବା କିଏ ସାହାଯ୍ୟ କରନ୍ତେ? ଜୀବନ ବଞ୍ଚିବାକୁ ହେଲେ ନିଜେ ହିଁ ସଂଘର୍ଷ କରିବାକୁ ହୁଏ ନା। ଶିବା ମଧ୍ୟ ଶିଖି ଆସୁଥିଲା ବଞ୍ଚିବା ପାଇଁ ଚାଲିଥିବା ସଂଘର୍ଷ କରିବାକୁ। ଦିନେ ନାହିଁ କାଳେ ନାହିଁ, କେବେ ଭାବିନଥିଲା ସିଏ ଯେ ଏମିତି ଏକ ଦିନ ଦେଖିବ। ମନ୍ଦିର ବେଢ଼ାରେ ଯାଇ ଠିଆ ହୋଇ ଆଖିରୁ ଲୁହ ପୋଛୁଥିବା ବେଳେ ଜଣେ ମହିଳା ପୂଜା ସାରି ଆସୁଥିଲେ, ଆଉ ତାକୁ ପ୍ରସାଦ ସ୍ୱରୂପ କଦଳୀ ଦୁଇଟି ଫାଳେ ନଡ଼ିଆ ଦେଲେ। ଶିବା ଖୁସି ହୋଇ ଘରକୁ ନେଇ ଆସିଲା। ଶୋଭାକୁ ଗୋଟିଏ କଦଳୀ ଦେଇ ନିଜେ ଆଉ ଗୋଟିଏ ଖାଇଲା। ବିଚାରୀ ଜେଜି, ତାକୁ ସେତକ ମଧ୍ୟ ଖାଇବାକୁ ମନା। କଦଳୀ ଖାଇ ଶୋଭା ଉଠି ଚାଲିଗଲା ବେଳେ ଶିବା ଦେଖିଲା ତା ପାଦରେ କାଦୁଅ ଲାଗି ଶୁଖିଯାଇଛି। ବାଡ଼ିରେ ଚୁଲା ପାଖରେ ବୋଧେ ତା ପାଦରେ ଏମିତି କାଦୁଅ ଲାଗିଛି। ଶିବା ମନେ ପକେଇଲା, ମା କେତେ ଖୁସିରେ ଶୋଭା ପାଇଁ ଦୁଇହଳ ପାଉଁଜି ତିଆରି କରିଥିଲା। ଖରା ଛୁଟିରେ ପିନ୍ଧିବାକୁ କେତେ ଗେଲରେ କହୁଥିଲା, ହେଲେ ଶୋଭା ପରେ ପିନ୍ଧିବି କହି ରଖିଦେଇଥିଲା। ଭାବନା ରାଜ୍ୟରେ ବୁଲିବା ଅପେକ୍ଷା ଶିବା ଭାବିଲା ଚୁଲି ପାଖରୁ ବାଡ଼ି ଦୁଆର ଯାଏଁ ଗୋଟିଏ ପୁରୁଣା କାଠ ଫାଳିଆ ପକେଇଲେ ଶୋଭା ପାଦ କାଦୁଅ ତ ହବନି। ସିଏ ଏପରି କରିବା ଦେଖି ବହୁତ ଦିନ ପରେ ଶୋଭା ଟିକେ ହସି ଦେଇଥିଲା। ଆଉ ତାର ସେଇ ହସ ଟିକକ ଦେଖି ଶିବାର ମନ କୁଣ୍ଢେମୋଟ ହୋଇଯାଇଥିଲା। ଯଥା ସମ୍ଭବ ଶୋଭାର ଯତ୍ନ ନେବାକୁ ସିଏ ମନେ ମନେ ପ୍ରତିଜ୍ଞା କଲା। କ'ଣ କରିବ କିନ୍ତୁ ଛୋଟ ପିଲାଟି? ମନ୍ଦିର ପାଖକୁ ଯାଇ ପୁଣି ସେଇଠି ଠିଆ ହେଲା। ମନ୍ଦିରର ପୂଜାରୀ ତାକୁ ଦେଖି ପାଖକୁ ଡାକି ପଚାରିଲେ, ଆଉ ସିଏ କାମ ଖୋଜୁଥିବା ଦେଖି ତାକୁ ମନ୍ଦିରର ହତା ଆଉ ଠାକୁର ବାସନ ସଫା କରିବାକୁ କହିଲେ। କିଛି ପାରିଶ୍ରମିକ ମଧ୍ୟ ଦେଲେ। ପ୍ରଥମ ଥର ହାତକୁ ପଇସା ଆସିଥିଲା। ଶିବା ଏଥର ଜାଣିସାରିଥିଲା ଯେ ତାକୁ ଅର୍ଥ ଉପାର୍ଜନ କରିବାକୁ ହେଲେ ଶାରୀରିକ ପରିଶ୍ରମ କରିବାକୁ ହେବ। ତେଣୁ ସେହି ମନ୍ଦିର ସହିତ ସେ ପାଖରେ ଗୋଟେ ହୋଟେଲରେ ମଧ୍ୟ କାମ କରିବାକୁ ଆରମ୍ଭ କଲା। ଶୋଭା ସବୁବେଳେ କୁହେ ତା ପାଇଁ ମଧ୍ୟ କିଛି କାମ ଖୋଜିଦେବାକୁ, ସିଏ ମଧ୍ୟ କିଛି ରୋଜଗାର କରିବ। କିନ୍ତୁ ଏ କିଛି ଦିନ ହେବ ଶିବା ଲକ୍ଷ୍ୟ କରୁଥିଲା, ଶୋଭା ନିଜ ପିନ୍ଧା ଜାମା ତଳ ପାଖରେ ଆଉ ଅଣ୍ଟା ଉପର ଭାଗ କାଖ ତଳ ଅଂଶରେ ଜେଜିର ଶାଢ଼ୀ କାଟି କୁଞ୍ଚ ପରି କିଛି ଲଗେଇ ଦେଉଛି। ଆଉ ଫ୍ରକ୍ ସବୁ ମଧ୍ୟ ଦେହ ପାଖରେ ଢିଲା ହୋଇ ଆଗରୁ ଆଣ୍ଠୁ ଉପର ଯାଏଁ ହେଉଥିଲା ବେଳେ ଏମିତି କରିବାରୁ ଟିକେ ତଳକୁ ଆସିପାରିଛି। ତା ଛଡ଼ା ତା ଶରୀର ଗଠନର ଆଖିଦୃଶିଆ ପରିବର୍ତ୍ତନ ହେଉଥିବା ମଧ୍ୟ କେଜାଣି କାହିଁକି ଶିବା ସ୍ପଷ୍ଟ ଦେଖିପାରୁଥିଲା। କାହାଣୀଟି ଆଗକୁ କି ମୋଡ଼ ଦେଇ ଗତି କରୁଛି ତାହା ଜାଣିବା ପାଇଁ ଶୁଣନ୍ତୁ ଏହାର ପରବର୍ତ୍ତୀ ଅଧ୍ୟାୟ। ଧନ୍ୟବାଦ। ଜୟ ଜଗନ୍ନାଥ।